ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ପ୍ରତ୍ୟର୍ପଣ ପାଇଁ ପାକିସ୍ତାନକୁ କହିଲା ଭାରତ। ଉପଯୁକ୍ତ ତଥ୍ୟ ଏବଂ ଡକ୍ୟୁମେଣ୍ଟ ସହିତ ଅପିଲ। ଆତଙ୍କବାଦୀକୁ ପାଣ୍ଠି ଯୋଗାଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ପାକିସ୍ତାନର ଜେଲ୍ରେ ଅଛି ହାଫିଜ। ଆସାମରେ ଶାନ୍ତି ପ୍ରତିଷ୍ଠା ଦିଗରେ ବଡ଼ ପଦକ୍ଷେପ। ଉଗ୍ରବାଦୀ ସଂଗଠନ ଉଲଫା, ଆସାମ ସରକାର ଏବଂ କେନ୍ଦ୍ର ମଧ୍ୟରେ ତ୍ରିପାକ୍ଷିକ ଶାନ୍ତି ଚୁକ୍ତି। ବେଆଇନ ଅନୁପ୍ରବେଶକାରୀ, ସ୍ଥାନୀୟ ଲୋକଙ୍କ ଜମି ଅଧିକାର ଏବଂ ରାଜ୍ୟର ବିକାଶ ପାଇଁ ମିଳିବ ସ୍ୱତନ୍ତ୍ର ପ୍ୟାକେଜ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଚଳଚଞ୍ଚଳ ଅଯୋଧ୍ୟା। କାଲି ବିମାନ ବନ୍ଦର ଏବଂ ଷ୍ଟେସନର ଉଦ୍ଘାଟନ ସହିତ ପ୍ରସ୍ତୁତିର ସମୀକ୍ଷା କରିବେ ପିଏମ୍ ମୋଦି। ଏପଟେ ମନ୍ଦିର ନିର୍ମାଣରେ ଲାଗିଥିବା ଓଡ଼ିଆ ପ୍ରସ୍ତର ଶିଳ୍ପୀଙ୍କ ଗାଁରୁ ଦେଖିବା ରିପୋର୍ଟ। ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ଏପଟେ 2 ଦିନ ପରେ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ସରୁଥିବାରୁ କିଏ ହେବେ ପରବର୍ତ୍ତୀ ଡିଜିପି, ତାକୁ ନେଇ ସସ୍ପେନ୍ସ। ବଢୁଛି ଚନ୍ଦ୍ରପୁର ମା ଘର ୱାର୍ଡେନ ଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ। ଅନ୍ୟତ୍ର ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ପୋଡ଼ି ମା ଗୃହ ପରିସରରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ। 9 ଦିନ ପରେ ଏଣ୍ଟ୍ରି ମାରିଲା କ୍ରାଇମବ୍ରାଞ୍ଚ। 5 ଜଣଙ୍କୁ ପଚରାଉଚରା। ଏପଟେ ତେଜୁଛି ଆନ୍ଦୋଳନ। ଭୁବନେଶ୍ୱର ଅପହୃତ ବ୍ୟବସାୟୀ ଯାଜପୁର ଆରୁହା ଅଞ୍ଚଳରୁ ଉଦ୍ଧାର। ବ୍ୟବସାୟୀଙ୍କର ଡ୍ରାଇଭର ସହିତ 3 ଅଟକ। କାରଣ ନେଇ ସ୍ପଷ୍ଟ କରିନି ପୋଲିସ। ସ୍ୱାମୀକୁ ଛାଡ଼ିଦେବାକୁ ଅପହର୍ତ୍ତା ମାଗିଥିବା 10 ଲକ୍ଷରୁ 2 ଲକ୍ଷ ଦେଇଥିବା କହିଲେ ପତ୍ନୀ। ଏବଂ ଜାନୁଆରୀ 1ରୁ ନୂଆ ଢାଞ୍ଚାରେ ବଡ଼ଦାଣ୍ଡରେ ଜଗା ଦର୍ଶନ ବ୍ୟବସ୍ଥା। ହଟିବ ପୁରୁଣା ବ୍ୟାରିକେଡ୍, ଏସି ସେଡ୍ ଦେଇଯିବେ ଭକ୍ତ। ଶ୍ରୀମନ୍ଦିର ଭିତରେ ବି ଯନ୍ତ୍ରଣାମୁକ୍ତ ଦର୍ଶନ ସୁବିଧା ପାଇଁ ଦାବି। ନୂଆବର୍ଷ ଲାଗି କଡ଼ା ସୁରକ୍ଷାରେ ପୁରୀ।